ତ ଆମ ସାନ କାକା ଆଉ ମୋ ପୁତୁରା ଦି ଜଣ ଏବେ ବାହାରିକି ଯାଉଛନ୍ତି, ମାର୍କେଟ ଯାଉଛନ୍ତି। ତ କ'ଣ ପାଇଁ ଯାଉଛନ୍ତି ସେଇଟା ତ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ପୁତୁରା ଆମର ସେଠି ଆସୁଛନ୍ତି। ତ ଏଠି ଦେଖନ୍ତୁ, ଆମ ସପରିବାର ଏଠି ଲାଗି ପଡ଼ିଛନ୍ତି ବାଉଁଶ କଟାକଟି କରିବା ପାଇଁ। ତ ବାଉଁଶ କ'ଣ ଦରକାର ପଡ଼ିବ ତ ମୁଁ ଆପଣଙ୍କୁ କହିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ହେଉଛି ସକାଳ ପୁରା ହେଲାଣି 6:15। ତ 6:15 ଦେଖୁଛନ୍ତି ଆମର ଏଠିକାର ଦେଖନ୍ତୁ ପୁରା ଦୃଶ୍ୟଟା ଦେଖନ୍ତୁ। ଆଉ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, କାହିଁକି ନା ମେଘଟା ଖୋଜୁଥିଲି ନା, ବର୍ଷା ମାନେ ଖରା ଏତେ ଜୋର ହଉଥିଲା, ଆଜି ମେଘ ହଉନି ମେଘ ହଉନି, ଏତେ ଜୋର ମେଘ ହେଲା କାଲି ରାତିରୁ, ଯାହାକି ସକାଳେ ଦେଖନ୍ତୁ ଚାରିଆଡ଼େ ପୁରା ମାନେ ଆମର ତ ଏଠି ବେଶୀ କାଦ, ଯଦି ଟିକେ ବର୍ଷା ହେଇଯିବ ବେଶୀ କାଦ। ତ ଦେଖନ୍ତୁ ମାନେ ଏତେ ଭଲ ବି ଲାଗୁନି, ବର୍ଷା ବି ହେଲା ବେଳକୁ କାଦ ହେଇଯାଉଛି, ଯଦି ବର୍ଷା ନହେଲା ଖରା ହେଲା ତ ବେଶୀ ଖରା ହେଇଯାଉଛି। କ'ଣ କରିବ ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ କହିବାର ଥିଲା ଯେ ଆଜି ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି କେଉଁଠିକି ଯାଉଛି ସେଇଟା ତ ଆପଣମାନଙ୍କୁ କହିବି। ଆମ ପରିବାରରେ ଆଜି ଗୋଟେ ଭଲ ଦିନ, ତ ସେ ଦିନଟା କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଫାଇନାଲି ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚିଲି ଦେଖନ୍ତୁ। ତ ଏଇ ଜାଗାକୁ ଆସିବାର ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଦେଖନ୍ତୁ, ମୁଁ ନୁହେଁ ଆମ ଘରେ ସମସ୍ତେ ରେଡ଼ି ହେଇକି ସବୁ ଗାଧୁଆ ପାଧୁଆ ସାରିକି ଆସିଛନ୍ତି। ଦେଖନ୍ତୁ ଦି ଭାଇ, ମୋ ବଡ଼ ଯା, ମୋ ଶାଶୁ ଆଉ ପୁଅ ସମସ୍ତେ। ଦେଖନ୍ତୁ ଆମ ଦିଦି ଠିଆ ହେଇଛନ୍ତି, ଦେଖୁଛନ୍ତି ନା ସେଠି କ'ଣ କ'ଣ ସବୁ ସଜ ଧରିକି। ତ ଆପଣମାନଙ୍କୁ ଯେ ଦେଖାଉଥିଲି ଆମ କାକା ମାନେ ସାନ କାକା ଆଉ ପୁତୁରା ବାହାରିକି ଯାଉଥିଲେ ମାର୍କେଟ, କ'ଣ ପାଇଁ ଯାଉଥିଲେ ଆଉ ବାଉଁଶ କ'ଣ ପାଇଁ କଟା ହେଉଥିଲା ସେସବୁ ବି ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ ଏଇଠି ସବୁ ଦେଖନ୍ତୁ ଏଇସବୁ ଜିନିଷ ଆଣିବା ପାଇଁ ଯାଇଥିଲେ, ଆଉ ତା ସାଙ୍ଗରେ ବାଉଁଶ ବି ସେଠି ପଡ଼ିଛି ଦେଖନ୍ତୁ। ଆଉ ଏମିତିରେ ବି ତ ବର୍ଷା କାଳ ତ ଏତେ ଜୋର ହେଲା, ଯାହାକି ଦେଖନ୍ତୁ ବିଲ ମଝିରେ ଆମର ମାନେ ପୁରା ପାଣି ରହିଯାଇଛି, କେତେ ପାଣି ଅଛି ଦେଖୁଛନ୍ତି ନା। ଆଉ ବର୍ଷା ପାଇଁ ମାନେ ଅବସ୍ଥା ଖରାପ। ତ ଦେଖନ୍ତୁ ଆମେ ସମସ୍ତେ ଏଠି ଆସିଛୁ ବିଲ ମଝିକି। ତ ଆପଣମାନେ ଭାବୁଥିବେ ବିଲ ମଝିକି କ'ଣ ପାଇଁ ଆସିଛୁ, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ ବିଲ ମଝିକି କ'ଣ ପାଇଁ ଆସିଛୁ। ସାଙ୍ଗରେ ନନା ବି ଅଛନ୍ତି ଆଉ ତାଙ୍କ ଦି ଭାଇ ମାନେ ବଡ଼ ଦେଢ଼ଶୁର ଆଉ ଆମ ବାବୁ ବି ଅଛନ୍ତି। ତ ଦେଖନ୍ତୁ କାଦୁଅରେ ଯିବାକୁ ପଡୁଛି, କ'ଣ କରିବ। ଦେଖନ୍ତୁ ଏଠି ଆମର ନାୟିକା ମାମୁଁ ସେ ବି ଆସିଗଲେଣି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଏଠି କ'ଣ ହଉଛି। ତ ଏଠି ଦେଖନ୍ତୁ ଆମ କାକା ଆଉ ପୁତୁରା କି ବାଲି ସିମେଣ୍ଟ ଇଟା ସବୁ ନେଇକି ଆସିଲେ। ହଁ ଆପେଲ ଆଣିଛୁ, ଖାଇବ ନା ତମେ? ତ ଦେଖନ୍ତୁ ବର୍ଷା ଆସିଗଲା, ଦେଖୁଛନ୍ତି ନା। ତ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି ଏଠି ଆମର ନୂଆ ଘର ତିଆରି ହବ, ତ ସେଥିପାଇଁ ଆମ ଏଠି ଆମ ବିଲ ଏଇଟା ଆମ ଜାଗା ଦେଖନ୍ତୁ। ତ ଭୂମିପୂଜା ହବ ଆଉ ଏଠି ମପାମପି ବି ଚାଲିଛି, ନାୟକ ମାମୁଁ ବି ଆମର ଆସିଛନ୍ତି ଆଉ ଘର ପରିବାର ସମସ୍ତେ ଅଛନ୍ତି ଏଠି। ତ ଦେଖନ୍ତୁ ଖୁସିରେ ବି ମତେ ଲାଗୁଛି ଇନ୍ଦ୍ର ଦେବତା ବର୍ଷା କଲେ। ଦେଖନ୍ତୁ ଆଉ ଏବେ କିଛି ଏଠି ପୂଜା ସଜ ଅଛି, ସେ ସବୁ ନେଇକି ଯିବା, ଏବେ ପୂଜା ହବ। ନନା ଆମର ଆସିଛନ୍ତି ପୂଜା କରିବେ। ଚାଲ ଦିଦି। ତ ଇଟା ଏବେ ଧୁଆ ହବ, ନନା କହିଲେ ତ ତାଙ୍କୁ ଇଟା ଧୋଇକି ଟିକେ ଦବା। ଦେଖନ୍ତୁ ଦି ଯା ଲାଗି ପଡିଛୁ। ତ ଏଠି ଦେଖନ୍ତୁ ଆମର ମାଟି ଖୋଳା ଚାଲିଛି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତ ଆମର ତ ପୂଜା ଷ୍ଟାର୍ଟ ହେଲାଣି, ନନା ଦେଖନ୍ତୁ ପୂଜା କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏବେ ଖରା ଆସିଲାଣି ଦେଖନ୍ତୁ, ଦେଖୁଛନ୍ତି ନା। ତ ରାତି ସାରା ବର୍ଷା ଯେତେ ଯାହା ଢାଳିଥାଉ, କିନ୍ତୁ ଏବେ ଖରା ଆସିଲାକୁ ବହୁତ ଖୁସି ଲାଗୁଛି ଦେଖନ୍ତୁ।
ଏଟା ଧର ବାଁତ ଧର, ଡାହାଣ କୁଶ ଉଠାଅ,
ଆଉ ଏଇଟା ହଉଛି ଆମ ନିଜସ୍ୱ ଜମି, ଦେଖନ୍ତୁ ଏଇଟା ଆମ ବିଲଟା।
ପାଣି ଛିଞ୍ଚ।
ଆଉ ଏଠି ଚାରିପଟେ ଦେଖୁଛନ୍ତି ନା ଚାଷ ହେଇଛି ସବୁ, ଧାନ ବିଲ ଦେଖନ୍ତୁ, ଧାନ ଚାଷ ହେଇଛି ସବୁ, ଧାନ ଗଛ ହେଇଛି କେତେ ଦେଖନ୍ତୁ।
କୋ ବଙ୍ଗେ ଅର୍ଘୁଦକାୟ ନମ, ଅର୍ଘୁଦକାୟ ନମ, ଅର୍ଘୁଦକାୟ ଗନ୍ଧ ସହିତ ଶ୍ରୀ ବରୁଣ ଦେବତାୟ ନମଃ। ସୂର୍ଯ୍ୟଙ୍କୁ ଚିନ୍ତା କର।
ନା ଆଉ ନା କାହ୍ନା ଆମର ଏଠି ବସିକି ଖାଲି ଦେଖନ୍ତୁ ଖାଇବ, ଦାନ୍ତ ଘଷି ସକାଳୁ ଆସି ହେଇଛି, ତାକୁ ଭୋକ ଲାଗିଛି, ମତେ ଫଳ ଦିଅ ମୁଁ ଖାଇବି।
ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୁରାସେ ଜଗଦପତେ ଅନୁକମ୍ପମ୍ୟାଃ ଭଗତ୍ୟା
ପୂଜା ହଉନ ସେ କିନ୍ତୁ ଆଗେ ଖାଇବ। ଆଜ୍ଞା କଣ ଖାଇବ? ତ ଯାହା ହଉ ପୂଜା ସରୁ ତାପରେ ଆପଣମାନଙ୍କ ସହିତ କଥା ହେବି।
ଗୁଣା।
ତ ଦେଖନ୍ତୁ ଏଠି ଆମର ଇଟାରେ ସିନ୍ଦୁର ଲଗା ହେଇଗଲା ଆଉ ଭୂମି ପୂଜା ବି ଚାଲିଛି।
ତୃତୀୟାୟାଂ ତିଥୁ ଆଦିତ୍ୟ ବାସରେ ଓಂ ଆଦିତ୍ୟ ବାସରେ ମେଷ ରାଶି ସ୍ଥିତେ ଶ୍ରୀ ଭାସ୍କର।
ତ ଭୂମି ପୂଜା ଚାଲିଛି।
ଶୁଣ, ଏଇ ହାତକୁ ନେଇନିଅ, ସବୁ ଢାଳି ଦିଅ। ଢାଳିଦେଲ। ସାତଥର ଏଇ ଆଙ୍ଗୁଳ 9 ଫଟ 9 ଫଟ 9 ଫଟ ତିନି ଥର ମାରିଦିଅ।
ନମ ଫଟ।
ସାତଥର 9 ଫଟ। ଏଇ ବେଶୀ ଆଙ୍ଗୁଳି, ଏଇଟା ବେଶୀ ଆଙ୍ଗୁଳି, ଏଇ ଦିଟା ବେଶୀ ଆଙ୍ଗୁଳି। ହଁ, କୁହ ନମ ଫଟ ନମ ଫଟ ନମ ଫଟ ନମ ଫଟ ନମ ଫଟ ନମ ଫଟ ନମ ଫଟ। ଶୁଣ, ମନେ ମନେ ସ୍ମରଣ କରିକି ଏଇ ଚାରିପଟେ ଯେତିକି ଲିଆଉଟ ମାରା ହେଇଛି, ମାନେ ଯେତିକି କିଳା ମାରା ହେଇଛି, ଘର ଯେତିକି ହବ, ଏଠାରେ ଯେଉଁମାନେ ଭୂତ ପ୍ରେତ ପିଶାଚ ଯେଉଁମାନେ ଘୁରି ବୁଲୁ ଅଛନ୍ତି, ଏଇ ବଳି ଖାଇ ଏଠାରୁ ଦୂରୀଭୂତ ହୋଇଯାଆନ୍ତୁ। ଚାରିପଟେ ବୁଣି ଦିଅ ଯାଇକି, ଗୋଟା ଚାରିଆଡ଼େ ବୁଣି ଦେଇ। ବୃହସ୍ପତି ଦାସ ଓମ୍।
ତ ଆପଣ ତ ଦେଖନ୍ତୁ, ଇଏ ଆମର ଜଣାଶୁଣା ମିସ୍ତ୍ରୀ କାକା। କହୁଥିଲେ ନା, ଆମର ସେଠି ଯେତେ ଘର ତିଆରି ହୁଏ ଏଇ କାକା ହିଁ ଯାଆନ୍ତି। ସୁନାମ ଧନ୍ୟ କାକା ଆମର। ଟିକେ ଚେହେରା ଦେଖାନ୍ତୁ ଦେଖି ଟିକେ। ଆଉ ଏ ଇଲାକାର ଏ ମାନେ ଯାହା ଯେଠି ଯିଏ ଘର ତିଆରି କରିବେ, ଏଇ କାକାଙ୍କୁ ଆମର ଡାକି ନେବେ। ତ କାକାଙ୍କର ମୁହଁ ଦେଖୁନାହିଁ। ଆଉ ମା ଦେଖନ୍ତୁ, ଏଠି ଚାରିପଟେ ଚାରିପଟେ ବୁଣୁଛନ୍ତି, ନନା ଦେଇଥିଲେ ବୁଣିବା ପାଇଁ।
ମାରି ନ ଗାଧି ତ ଲାଗିছে ମାରି।
ଆଉ ଏଠି ଆମର ଦେଖନ୍ତୁ ଧୂପ ଲାଗିବ ଚାରି କଣର ଚାରିଟା। ତ ପୁତୁରା ସେଠି ଲଗେଇବା ପାଇଁ ଗଲେ। ଏଠି ଆମର ସିମେଣ୍ଟ ଆଉ ବାଲି ଗୋଳା ଚାଲିଛି। ଆଉ କାହ୍ନା ମୁହଁ ଶୁଖିକି ଠିଆ ହେଇଛି, ତାକୁ ବହୁତ ଭୋକ ଲାଗିଲାଣି, ସକାଳୁ ସକାଳୁ ଆସିଲାଣି ଏଠି।
ପଳେଇ ଆସ ଏଠିକି, ଆସ ତ ଟିକେ।
ଦେଖନ୍ତୁ, ମିସ୍ତ୍ରୀଙ୍କ ମୁଣ୍ଡରେ ଲଗା ହେଲା ଚନ୍ଦନ ସିନ୍ଦୁର, ଆରମ୍ଭ କରାହବ ଆମର ଘର କାମ।
ଏଇ ଫୁଲ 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 ଦେଇଦିଅ, ଫୁଲ ଦେଇଦିଅ ଆଉ ଧୂପ ଦେଇଦିଅ।
ଦେଖନ୍ତୁ, ଗୋଳା ହେଲାଣି ସିମେଣ୍ଟ ବାଲି।
ମିସ୍ତ୍ରୀ ପାଖରେ ପକେଇ ଦିଅ।
ମିସ୍ତ୍ରୀ କାକାଙ୍କ ବେକରେ ପକା ହେଲା ନୂଆ ଗାମୁଛା। ତାଙ୍କୁ ବନ୍ଦାପନା କର, ପୂଜା କର, ତାପରେ ସିଏ ଆରମ୍ଭ କରିବେ କାମ ଆମର।
ନଇଁ ପଡିକି ଆଗେ ସେ ଦେଇଦେବେ ତ।
ମାଙ୍କ ହାତରୁ
ମୁଣ୍ଡ ଲଗା, ମୁଣ୍ଡ ଭଲିକି ଚିନ୍ତା କରିକି ଠାକୁରକୁ ଡାକିକି ଦେଇଦିଅ।
ଜୟ ଜଗନ୍ନାଥ କହିକି ନଗାଅ। ଜୟ ଜଗନ୍ନାଥ।
ତୁଳସୀ ଚଉରା ପାଇଁ ରହିଲା।
ଏଇଟା ନିଅ। ଏ ତଳେ ରଖିଦେମି ନା ତାହେଲେ ରଖିଦବୁ।
ଧରିଥିବ ସାର୍।
ଏଇଠି ଖାଲି ରଖିଦିଅ ଗୋଟେ।
ମାଙ୍କ ହାତରୁ ଦେଖନ୍ତୁ ଫାଷ୍ଟ
କଦଳୀ ପତ୍ର ରଖା ସେଇଠି।
ଇଟା ରହିଲା।
ଏଇ କଦଳୀ ପତ୍ର ଗୋଟା।
ଆଉ ଭୂମି ପୂଜା ତ ସରିଗଲାଣି। ଏବେ ଦେଖନ୍ତୁ ଇଟା ସିମେଣ୍ଟରେ ବସିବ ଆଗେ ଘର ପାଇଁ ଫାଷ୍ଟ।
ଆଗଟା ଆଗଟା ଆଗଟା।
ନନା ସରିଗଲା? ହଁ ନନା।
ହୁଁ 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 ହୁଁ
ନନା ଭାବୁଛନ୍ତି କିସ କି ପଇସା କିସ କି ଆଡ ଇଏ ହେଇଗଲା ନା।
ନନାଙ୍କର ସରିଯାଇଛି ପୂଜା। ନନା ପୂଜା ସାରି କେମିତି ସିଏ ଯିବେ, ଆଉ ଗୋଟେ ପୂଜା କଲ ଧରିବେ। ତ ମାଙ୍କ ହାତରୁ ଆଗେ ଅନୁକୂଳ ହେଲା,
ଜୁହାରି ପଡ। ସେ
ନଡିଆଟାକୁ ଏଇଟା ଫଟା ହବ ଟିକେ।
ତାପରେ ମିସ୍ତ୍ରୀ
ଏଠି ଦେଇଦବା।
ହଁ, ଟିକେ।
କାକା ଆମର ସିଏ ତାଙ୍କର ଆରମ୍ଭ କରିବେ।
ସେ କୋଦାଳଟା ଉଠି ତ ସେମିତି।
ନା, କୋଦାଳ ସେ।
ବାବା ଗଣେଶ।
ଗଣେଶକୁ ଚିନ୍ତା ଫଟାଅ।
ନା ନା।
ନଡ଼ିଆ ଆମର ଫଟା ହେଇଗଲା ଦେଖନ୍ତୁ।
ଏତେ ପାହାଡ଼ର ଜଗନ୍ନାଥ ଜଗା।
ହଁ, ଚାଲ ଚାଲ।
ହଁ।
ଆଉ ଏଠି ଦି ଭାଇ ତାଙ୍କର ଠିଆ ହେଇଛନ୍ତି ଦେଖନ୍ତୁ, ପଛପଟେ କଥା ହଉଛନ୍ତି। ନିଅ।